ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ନେଇ ଅସୁରକ୍ଷିତ ମଣୁଛନ୍ତି ରାୟଗଡ଼ା ଜିଲ୍ଲାବାସୀ। ପଡ଼ୋଶୀ ବାଂଲାଦେଶର ରାଜନୈତିକ ଅସ୍ଥିରତା ଯୋଗୁଁ ଆମ ଦେଶରେ ମଧ୍ୟ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାର କିଛି ବୁଦ୍ଧିଜୀବୀ। ଏନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଏହି ଦାବିପତ୍ରରେ ମୁଖ୍ୟତଃ ଦୁଇଟି ଦାବି ରହିଛି। ପ୍ରଥମତଃ, ଆମ ଦେଶର ପ୍ରଧାନମନ୍ତ୍ରୀ କୂଟନୈତିକ ବ୍ୟବସ୍ଥା ଗ୍ରହଣ କରି ଉକ୍ତ ପଡ଼ୋଶୀ ଦେଶ ସହ ସମ୍ପର୍କ ଛିନ୍ନ କରିବାକୁ ଦାବି କରାଯାଇଛି। ଦ୍ୱିତୀୟତଃ, ଆମ ଜିଲ୍ଲାରେ ବିଭିନ୍ନ ଗାଁ ଗହଳି ଓ ସହରରେ ପରିଚୟ ନଥାଇ ଯେଉଁ ଅନୁପ୍ରବେଶକାରୀ ରୋହିଙ୍ଗ୍ୟାମାନେ ବାସ କରୁଛନ୍ତି, ସେମାନଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରି ଜିଲ୍ଲାରୁ ବିତାଡ଼ିତ କରିବା ନେଇ ଦାବି ରହିଛି। ମଞ୍ଚର ଆବାହକ ଡକ୍ଟର ବାଦଲ କୁମାର କହିଛନ୍ତି ଯେ ଏହି ଘଟଣାକୁ ନେଇ ଜିଲ୍ଲାରେ ସଚେତନ କରିବା ପାଇଁ ଆସନ୍ତା 18 ତାରିଖରେ ଏକ ପଦଯାତ୍ରା କରାଯିବା ସହ ସହର ଓ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକର ସଂଗଠନଗୁଡ଼ିକୁ ସାମିଲ କରାଯିବ।
ଏଇଟା ଗୋଟେ ବଡ଼ ଦୁଃଖର ଆଉ ମର୍ମାହତର ଜିନିଷ ଏଇଟା ଗୋଟେ ଯେ ଆମେ ଦେଖୁଛୁ ଯେ ବାଂଲାଦେଶରେ ବିଶେଷ ଭାବରେ ହିନ୍ଦୁ ମନ୍ଦିରମାନଙ୍କୁ ଆକ୍ରମଣ କରିଛନ୍ତି ଆଉ ଆମର ଓଡ଼ିଆ ଜାତିର ଆଉ ଜଗନ୍ନାଥକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିକୁ ପୋଡ଼ି ଦେଇଛନ୍ତି। ତା ଛଡ଼ା ସେମାନେ ସେଠି ହତ୍ୟା, ଲୁଣ୍ଠନ ଏବଂ ସେମାନେ ଧର୍ଷଣ କରୁଛନ୍ତି ଝିଅ ବୋହୂମାନଙ୍କୁ, ବିଶେଷ ଭାବରେ ହିନ୍ଦୁ କମ୍ୟୁନିଟିର। ଆମେ ମୁସଲମାନ ବିରୋଧୀ ନୁହଁ, କିନ୍ତୁ ଯେହେତୁ ବାଂଲାଦେଶର ମୁସଲମାନମାନେ କରୁଛନ୍ତି, ମୁଁ ଭାବୁଛି ସେଥିପାଇଁ ବାଂଲାଦେଶର ମୁସଲମାନ, ବାଂଲାଦେଶର ଯେଉଁ କୂଟନୈତିକ ଯେଉଁ ଅଛି, ଆପଣଙ୍କର ଯେଉଁ ରିଲେସନ୍ ଅଛି ଭାରତ ସହିତ, ସେ ସମ୍ପର୍କକୁ ଆମେ ଭାବୁଛୁ ଯେ ପ୍ରଧାନମନ୍ତ୍ରୀ ତାକୁ ତାପରେ ତର୍ଜମା କରିବେ, ଦରକାର ପଡ଼ିଲେ ଛିନ୍ନ କରିବେ କିମ୍ବା ସେ ବାଂଲାଦେଶ ସରକାର ଉପରେ କିଛି ଆକ୍ସନ୍ ନେବେ। ସେଇଟା ଗୋଟେ ଆମେ ଦାବି ରଖିଛୁ। ଦ୍ୱିତୀୟ ଜିନିଷ ରଖିଛୁ ଯେ ଏବେ ରାୟଗଡ଼ା ଜିଲ୍ଲାରେ ବହୁତ ଶରଣାର୍ଥୀ ଆଉ ମୁସଲମାନ ଶରଣାର୍ଥୀ ଗାଁ ଗାଁରେ ଭର୍ତ୍ତି ହେଇଗଲେଣି। ସେମାନଙ୍କ ପାଖରେ କାର୍ଡ଼ ନାହିଁ, କିଛି ନାହିଁ। କିଏ ବିଜନେସ୍ କରୁଛି, କିଏ ଜୁଆ ଖେଳାଉଛି ଲୋକମାନଙ୍କୁ। ତେଣୁ ଆମେ ଭାବୁଛୁ ସେଇଟା ନିଶ୍ଚିତ ଭାବରେ ଆସନ୍ତା ଦିନରେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତି ଗୋଟେ ବିପଦ ଘନଉଛି ସ୍ଥାନୀୟ ଜନସାଧାରଣଙ୍କ ପ୍ରତି। ତେଣୁ ମୁଁ ଭାବୁଛି ସେଥିପାଇଁ ଯଦିଓ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ସେମାନଙ୍କର ଚିହ୍ନଟ କରାଯିବ, ମୁଁ ଭାବୁଛି ଆମର ଜିଲ୍ଲା ପ୍ରଶାସନ ସେଥିପାଇଁ ଗୋଟେ ତୁରନ୍ତ ପଦକ୍ଷେପ ନେଉ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଏ ଜିଲ୍ଲାରୁ ବିତାଡ଼ିତ କରାଯାଉ। ଏଇଟା ଆମେ ଜଗନ୍ନାଥ ସୁରକ୍ଷା ମଞ୍ଚ ରାୟଗଡ଼ା ତରଫରୁ ଏ ଦାବିପତ୍ର ପ୍ରଦାନ କରାଯାଇଛି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଏଡିଏମ୍କୁ ଦେଲୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେଟା ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ। ଏବଂ ପରବର୍ତ୍ତୀରେ ଆମେ ଭାବୁଛୁ ଯେ ଏଇଟା କେବଳ ଗୋଟେ ପ୍ରିଲିମିନାରୀ ଜିନିଷ ହେଲା। ଆମର ଗୋଟେ ପ୍ରିପାରେଟରୀ ମିଟିଂ ବି ହେଇ ସରିଛି ଆଉ ସେଥିରେ ଆମେ ଚିନ୍ତା କରିଛୁ ଯେ ଆଗାମୀ ଦିନରେ ଅତି ନିକଟ ଭବିଷ୍ୟତରେ ଆମେ ଗୋଟେ ରାଲି କରିବୁ, ଗୋଟେ ବିରାଟ ରାଲି କରିବୁ ଏବଂ ସରକାରଙ୍କୁ ସେଥିପାଇଁ ଗୋଟେ ଚାପ ପ୍ରୟୋଗ କରିବୁ ଯେ ସରକାର ଏ ବିଷୟରେ ଏଇ ଯେଉଁ ଦୁଇଟା ଦାବି ଅଛି, ଆମର ଦୁଇଟା ଦାବି ଶୁଣନ୍ତୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।